ନୂଆପଡ଼ା ଜିଲ୍ଲାନ 16,000 ଆଦିବାସୀ ଜଙ୍ଗଲ ଜମି ପଟ୍ଟା ନି ପାଇବାର। ଇ ବାବଦେ ଶୁକ୍ରବାର ଦିନ ଜିଲ୍ଲାପାଳ ଅଫିସ ଘେରାଉ କରାହେଇଛି। ଆଦିବାସୀମାନେ ତାକର ପାରମ୍ପରିକ ହାତ ହତିଆର ଧରିକରି ଜିଲ୍ଲାପାଳ ଅଫିସକେ ପଶଲା ବେଲକେ ପୋଲିସ ସାଙ୍ଗେ ଠେଲାପେଲା ହେଇଛି। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି ଭାନୁ ପ୍ରତାପ ସିଂ ମାଝୀଙ୍କ ନେତୃତ୍ୱରେ କେତନି ସଂଖ୍ୟାଥି ଆଦିବାସୀମାନେ ପୋଲିସ ପଡ଼ିଆନ ଠୋଲ ହେଇଥିଲେ। ସେନୁ ବଜା ଗଜା ଧରି ଶୋଭାଯାତ୍ରାଥି ବାହାରି କରି ଏକତା ଛକନ ସରଗବାସୀ ଘାସିରାମ ମାଝୀଙ୍କର ମୂର୍ତ୍ତିଥି ଫୁଲମାଲା ଦେଇକରି ଆଗକେ ବାହାରିଥିଲେ। ଏକତା ଛକକେ ଘାସିରାମ ମାଝୀ ଛକ ନାଁ ଦେଇକରି ସେନୁ ସହର ବୁଲିକରି ଜିଲ୍ଲାପାଳ ଅଫିସ ସାମ୍ନାନ ପହଞ୍ଚିଥିଲା ରେଲି। ଜିଲ୍ଲାପାଳ ଅଫିସ ଘେରାଉ କରବାର ସାଙ୍ଗେ ଜମି ଜଙ୍ଗଲର ହକ୍‌କେ ନେଇ ଗର୍ଜିଥିଲେ। ପଛେ ସଭାପତି ଭାନୁପ୍ରତାପ ମାଝୀଙ୍କର ଅଧ୍ୟକ୍ଷତାଥି ଗୋଟିଏ ପ୍ରତିବାଦ ସଭା ଉଜୁକ ହେଇଥିଲା। ସେଥି କୁନୁଆ ହିସାବେ ବିହାରୀଲାଲ ବିଶ୍ୱାଳ, ରାଜୁ ଖାଡ଼ିଆ, ବାଲେଶ୍ୱର ଶବର, କମଲେଶ ଠାକୁର ଆଦି ଯୋଗଦାନ ଦେଇଥିଲେ। ସଭାନ ଜଙ୍ଗଲ ଜମି ଆଇନ ହିସାବେ 16,000 ଆଦିବାସୀମାନଙ୍କୁ ପଟ୍ଟା, ଫସଲ ବୀମା ତୟ, ଚାଷ ଲାଗି ଲାତ ଆର୍ ମଣ୍ଡିର ବ୍ୟବସ୍ଥା, ୟୁନିଫର୍ମ ସିଭିଲ କୋଡ ଲାଗୁ ନି କରବାର ଦାବି କରି କେନ୍ଦ୍ର और ରାଜ୍ୟ ସରକାର ଉପରେ ବର୍ଷିଥିଲେ। ପଛେ ମନ୍ତ୍ରୀ ରାଜୁ ଢୋଲକିଆଙ୍କର ପୁଆଲ ପୁତଲା ଜଲା ହେଇଥିଲା ଆର୍ ମୁଖ୍ୟମନ୍ତ୍ରୀଙ୍କୁ 18 ଦାବି ପତର ଦିଆ ହେଇଥିଲା।
ଅନ୍ୟତମ ଉପସଭାପତି କିଶୋର ନାୟକ। ନୂଆପଡ଼ା ଭଉଣୀ ପତ୍ର ଅଛି, ତାକୁ ପ୍ରଶାସନ ରାଜ୍ୟ ଲୁଣ୍ଠନ କରୁଛେ। ଯେନ୍ ଆଜି ପଟ୍ଟା ମଧ୍ୟ ଦିଆଯାଇ ନାହିଁ ଆଦିବାସୀ ମାନଙ୍କର ଜମି ପଟ୍ଟା। ତେଣୁକରି